ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରୁ ନାବାଳିକା ଅପହରଣ ଅଭିଯୋଗରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିବା ସହିତ ନାବାଳିକା ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 2 ତାରିଖରେ ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ନିଖୋଜ ହୋଇଥିବା ନେଇ ଥାନାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ କେସ୍ ନମ୍ବର 26/23ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ସେହି ଗ୍ରାମ ନିକଟରେ ଥିବା ଜଙ୍ଗଲରେ 22 ବର୍ଷୀୟ କୁଲୁ ହାଇବ୍ରୁ ନାମକ ଏକ ଆଦିବାସୀ ବିବାହିତ ଯୁବକ ପୀଡ଼ିତାଙ୍କୁ 8 ଦିନ ଧରି ଲୁଚାଇ ରଖିଥିବା ନେଇ ଅଭିଯୁକ୍ତର ମା ଶନିବାର ଦିନ ସୂଚନା ପାଇବା ପରେ ନିଜେ ଯାଇ ପୀଡ଼ିତାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୁଲୁକୁ ଗିରଫ କରିବାରେ ସଫଳ ହୋଇଥିଲେ। କୁଲୁ ଦାମୋଦରପୁର ଗ୍ରାମ ନିଜ ଅଜା ଘନ ହେମ୍ବ୍ରମଙ୍କ ଘରେ ରହୁଥିଲା। ରବିବାର ଦିନ ଉଭୟଙ୍କ ଡାକ୍ତରୀ ମାଇନା କରାଯିବା ପରେ ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ନାବାଳିକା ଝିଅଟିକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ତେବେ ପୁଅର ଏହି ଅପରାଧକୁ ମା ଗୁରୁବାରୀ ହାଇବ୍ରୁ ଲୋକଲୋଚନକୁ ଆଣିବା ସହିତ ନାବାଳିକାକୁ ଉଦ୍ଧାର କରିବା ସହ ଘଟଣା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।